କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ କାଉଡୋଳା ଗ୍ରାମ ପଞ୍ଚାୟତ କାଉଡୋଳା ଗ୍ରାମର ଡମରୁଧର କର ପତ୍ନୀ ଡାଲିମ୍ବ କରଙ୍କ 5 ବର୍ଷର ପୁଅ ମୁକେଶ କର ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁବେଳେ ଶଯ୍ୟାଶାୟୀ, ନା ଉଠିପାରେ, ନା ବସିପାରେ, ନା କଥା କହିପାରେ। ପୁଅର ଏହିଭଳିଆ ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତି ପତ୍ନୀ। ଡୁମୁରୁଧର ଆର୍ଥିକ ଅଭାବରୁ ପୁଅ ମୁକେଶଙ୍କ ଚିକିତ୍ସା କରିପାରୁନାହିଁ। ତାଙ୍କ ଦୁଇ ପୁଅ ମିଶି ପାଞ୍ଚ ପରିବାରର ପୁଅମାନେ ଛୋଟ ଛୋଟ ଥିବାରୁ ମା ତାଙ୍କର ସେବା ପାଇଁ ଘରେ ରହୁଥିଲେ। ଡୁମୁରୁଧର ଏମାନଙ୍କ ଭରଣ ପୋଷଣ ପାଇଁ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇଥାଏ। ଏହି ପରିସ୍ଥିତିରେ ମୁକେଶଙ୍କ ଚିକିତ୍ସା କେମିତି ବା କରିପାରିବେ? ଡୁମୁରୁଧର କର ଅତି ଗରିବ, ନିରୀହ, ବାସହୀନ, ଭୂମିହୀନ। ସେ ଚାଳ ମାଟିରେ ତିଆରି ଘରେ ରହୁଛି। ରହିବା ପାଇଁ ଭଲ ଘର ଖଣ୍ଡିଏ ବି ନାହିଁ। ଘର ତିଆରି କରିବା ପାଇଁ ଆର୍ଥିକ ସମ୍ବଳ ମଧ୍ୟ ନାହିଁ। ସରକାରଙ୍କ ଆବାସ ଯୋଜନା ମଧ୍ୟ ମିଳିନାହିଁ। ପଞ୍ଚାୟତର ଚାଉଳ ଡାଲିର ସୁବିଧା ଏହିସବୁ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ସରପଞ୍ଚ ଦୃଷ୍ଟି ଦେଉନାହାନ୍ତି। ସରକାର କିନ୍ତୁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା ଥିବାବେଳେ ଗୃହ ନିର୍ମାଣ ପାଇଁ ଆବାସ ଯୋଜନା ରହିଛି, ହେଲେ ତାହାର ସଦୁପଯୋଗ ହେଉନାହିଁ। 5 ବର୍ଷ ହେଲା ଦିବ୍ୟାଙ୍ଗ ମୁକେଶକୁ କୌଣସି ସରକାରୀ ସହାୟତା ମିଳିନାହିଁ କି ଚିକିତ୍ସା ପାଇନାହିଁ, ନା ପାଉଛି ଦିବ୍ୟାଙ୍ଗ ଭତ୍ତା। ଯଦି ପ୍ରଶାସନ ମୁକେଶଙ୍କର ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରାଇ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେଇ ଡୁମୁରୁଧର କରଙ୍କୁ ରହିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦେଲେ ତାଙ୍କ ପରିବାରଙ୍କ ଉପକୃତ ହେବ। ଡୁମୁରୁଧର କରଙ୍କ ପୁଅ ପ୍ରତି ଯଦି ସରକାର ସୁବିଧା କଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି।
ଏ ଛୁଆ ବିଷୟରେ ମୁଇଁ ବହୁତ କିଛି ଜାଣିছি ଆଜ୍ଞା। ଆଜିକେ ଦୀର୍ଘ 5 ବର୍ଷ ହେଲା ଏଇ ଛୁଆ ଦିବ୍ୟାଙ୍ଗ ଅବସ୍ଥାରେ ଥାଇକିନା ବହୁତ କିଛି କଷ୍ଟ ଭୋଗୁଛି। ଆର୍ ତାର ବାପା ମା' ବି ନେଇକି ବହୁତ ଦୂର ବୁଲାବୁଲି କଲେ ନା, କୋରାପୁଟ ମେଡ଼ିକାଲ ନେଇଥିଲେ, କୋକସରା ମେଡ଼ିକାଲ ନେଇଥିଲେ, ଭବାନୀପାଟଣା ମେଡ଼ିକାଲ ନେଇଥିଲେ। ଆର୍ଥିକ ଅନାଟନରେ ଏମାନେ ସବୁ ଗତିବିଧି କରିକିନା ନେଇକି ବଡ଼ ବଡ଼ ଡାକ୍ତରଖାନା ଏମାନେ ଦେଖେଇ ନେଇ ପାରବା। ଯେହେତୁ ଏମାନେ ନେଇକି ନିରୀହ ସୁବାସୀ, ମାନେ ଏମାନର ଆର୍ଥିକ ଚଳବା ସମ୍ବଳ ନାଇଁ ନା ଏମାନର। ଏ ବାଟେ ତାଙ୍କର ମା ଗୋଟେ ବି ଦିବ୍ୟାଙ୍ଗ ହେଇଯାଇଛନ୍। ଆର୍ ଯାହାଫଳରେ ନେଇକି ସେ ନା ଘରେ ରହିକିନା କାମ କରି ଯାଇପାରୁଛେ, ନା ଦୁଇ ପଇସା ରୋଜଗାର କରି ସେ ପରିବାରକେ ଆସି ମେଣ୍ଟେନାନ୍ସ କରବା ଲାଗି ନେଇକି ତାକେ ବହୁତ କିଛି ଅସୁବିଧା ହେଉଛି। ଆହୁରି ଏ ଛୁଆ ବହୁତ ତାର ପରିସ୍ଥିତି ବହୁତ ଖରାପ ଆଜ୍ଞା। ଆଉ ସରକାରକେ ଆମେ ନିବେଦନ କରୁଛୁ ଯେ ପଡ଼ାବାସୀ ହିସାବରେ ମୁଇଁ ସରକାରକେ ନିବେଦନ କରୁଛେଁ ଯେ ଇ ପୁଅର ଯଦି ଚିକିତ୍ସା ଯଦି ସରକାର ଯଦି କରବେ ବେଲେ ବେଶୀ ଭଲ ହେବା। କାରଣ ସେ ଲୋକଟା ହେଉଛି ନାକି ବହୁତ ଗରିବ ଲୋକେ, ଆର୍ ଆର୍ଥିକ ସହାୟତା ଅଭାବରୁ ନେଇକି ସେ ବଡ଼ ମେଡ଼ିକାଲ ନେଇ ପାରବାର୍। ଏଣୁ ସରକାରକୁ ମୁଁ ଆଉ ଥରେ ନିବେଦନ କରୁଛେ ଯେ ତାଙ୍କେ ଯଦି ଉଚିତ ଚିକିତ୍ସା କରାଗଲେ ସେ ଛୁଆ ଭଲ ହେବା ବୋଲି ଆମେ ଆଶା ରଖିଛୁ।
ଭବାନୀପାଟଣା, ନବରଙ୍ଗପୁର, ଜୁନାଗଡ଼ ସବୁ ବୁଲେଇଲି। ଗରିବ ଲୋକ ତ ଅଧିକ ନେଇ ବୁଲି ପାରବାର୍। ଆର୍ ମୋର ଅସୁବିଧା ଲାଗି ନେଇକି ମୁଇଁ ଏବେ ମା ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଗଲା, ପୁଅ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଗଲା। ତାର୍ ମାନେ ନେଇକି ମୁଇଁ ହସ୍ପିଟାଲ ନେଇ ବାହାରେ ଯାଇକରି କାମ ଧାମ କରି ରହି ଖାଉଥିଲି। ଆର୍ ଏବେ ଦୁଇ ଦୁଇ ଅସୁବିଧା ହେଲା କି ନେଇ ଯାଇପାରବାର୍ ଆଜ୍ଞା। ମୋର ବେଶୀ ଅସୁବିଧା ଅଛେ। ଆର୍ ନେଇକି ମୁଇଁ ମୋକେ ସରକାର ତରଫରୁ କିଛି ପଇସା ପତ୍ର ଟିକେ ମିଳିଲେ କି ସାହାଯ୍ୟ ମିଳିଲେ ବୋଲି ମୋ ପୁଅକୁ ଟିକେ ଦେଖାବି ବୋଲିକରି ଆଶା କରୁଛି ଆଜ୍ଞା। ଜମି ନେଇ, ଜମି ଭଡ଼ା କିଛି ନେଇ କି ଘର ଦ୍ୱାର ବି ନେଇ, ଅସୁବିଧା ନାଇଁ ଚାଲୁଛି ଆଜ୍ଞା। ଭବାନୀପାଟଣା ନେଇଥିଲି, ନବରଙ୍ଗପୁର ନେଇଥିଲି, କୋରାପୁଟ ନେଇଥିଲି ଆଜ୍ଞା। ତାପରେ ଜୁନାଗଡ଼ ତ ବୁଲେଇଲି ଆଜ୍ଞା।
କଳାହାଣ୍ଡି କୋକସରାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।